ଛାତ୍ର ସଂଗଠନ ଏବିଭିପିର ପିଲାମାନେ କାଲି ମାରପିଟ ହେଇଛି। କେଉଁଠି ଆପଣଙ୍କର ବାଣୀ ବିହାର ଉତ୍କଳ ୟୁନିଭର୍ସିଟିରେ। କିଏ ବଡ଼ ତାଙ୍କର ଏଇନୁ ଲାଗିଛି କମ୍ପିଟିସନ୍, ଯୁବ ମୋର୍ଚ୍ଚା ବଡ଼ ନା ଏବିଭିପି ବଡ଼ ନା ବିଜେପି ବଡ଼? ଏବିଭିପିର ଯେଉଁଠି ରାଷ୍ଟ୍ର ଗଠନ, ଦେଶ ଗଠନ, ଚରିତ୍ର ଗଠନ କଥା କହୁଥିଲା, ସେଠି ଏଇନୁ ମାରି ଦିଆଯାଉଛି ପିଲାମାନଙ୍କୁ ଉସ୍କେଇକି। ପ୍ରଥମ ଦିନ ସୌମ୍ୟଶ୍ରୀ ଭଉଣୀର ଯେଉଁ ଆତ୍ମାହୁତି ଦେବା ସହିତ ଯେଉଁ ପେଟ୍ରୋଲ, ସେଇଦିନଠୁ ଆପଣଙ୍କ ଗଣମାଧ୍ୟମ, ଯେତେ ଗଣମାଧ୍ୟମରେ ଓଡ଼ିଶା ଅଛନ୍ତି, ଆମେ ସେଦିନ ସ୍ପଷ୍ଟ ଭାବରେ କହିଥିଲୁ ଇଏ ହେଉଛି ବିଜେପି ଏବିଭିପିର ଗୋଟେ କଳି। କାହିଁକିନା ସେ ଝିଅ ସୌମ୍ୟଶ୍ରୀ ଯେ ଭଉଣୀ, ସିଏ ନାନା ଫୋରମରେ ଓଡ଼ିଶା ସରକାରଙ୍କୁ ଜଣେଇଥିଲେ, ଡିଜିଙ୍କି ଜଣେଇଥିଲେ, ତାଙ୍କ ନିଜ ଦଳର ସାଂସଦଙ୍କୁ ଜଣେଇଥିଲେ, ବିଧାୟକଙ୍କୁ ଜଣେଇଥିଲେ। ଆମେ ସେ ଆରମ୍ଭରୁ କହିଥିଲୁ ଇଏ ହେଉଛି ବିଜେପି ଏବିଭିପିର, ତାଙ୍କର ବିଜେପିର ଛାତ୍ର ସଂଗଠନ ହେଉଛି ଏବିଭିପି, ଏ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତାଙ୍କର ଗୋଟେ ଛାତ୍ର ୱିଙ୍ଗ। ତାଙ୍କ ଦୁଇ ଜଣଙ୍କ କଳିରେ ସେ ଛାତ୍ର ଛାତ୍ରୀ ଜଣକ ହେଉଛି ସୌମ୍ୟଶ୍ରୀ ବଳି ପଡ଼ିଗଲେ। ଏବଂ ସେତେବେଳେ ଆମେ ବାରମ୍ବାର କହିଥିଲୁ, ଏଠି ତାଙ୍କୁ ପେଟ୍ରୋଲ ଦେଲା କିଏ, ଡିଆସିଲି ଆଇଲା କିଏ, ପେଟ୍ରୋଲ ଆଣିବାକୁ ଯାଇଥିଲା କିଏ, ତାଙ୍କୁ କାହିଁକି ପ୍ରୋତ୍ସାହିତ କରିଥିଲେ, କାହିଁକି ଉସ୍କାଉଥିଲେ? ଏବଂ ସେଠି ତାଙ୍କର ନିଜେ ଏବିଭିପି ଦଳର ଏବେ ସାରା ଓଡ଼ିଶାରେ ଦେଖିବେ କ୍ୟାମ୍ପସ୍ ମାନଙ୍କରେ ଛାତ୍ର ସଂଗଠନ ଠିକ୍ ଢଙ୍ଗରେ ନାହିଁ। ତାଙ୍କର ଯେଉଁ ପୂର୍ବରୁ ଯେଉଁ ଏବିଭିପିର ଯେଉଁ ଛାତ୍ର ସଂଗଠନର ଯେଉଁ ଚରିତ୍ର ଗଠନ, ରାଷ୍ଟ୍ର ଗଠନ, ଦେଶ ଗଠନ ଏବଂ କଲେଜ କ୍ୟାମ୍ପସରୁ ତାଙ୍କ ଯେଉଁ ଆରମ୍ଭ ହୋଇଥିଲା, ସେ ସଂଗଠନ ଗୁଡ଼ିକ ଓଡ଼ିଶାରେ ନାହିଁ। ଏବେ ଯେତେବେଳେ ସରକାର ଆସିଗଲା ବିଜେପିର ଏବଂ ଡବଲ ଇଞ୍ଜିନ ସରକାର ଆସିଲା, ସିଏ ଭାବୁଛନ୍ତି ଟିକେ ଟିକେ ଯେଉଁ ମାଟିରୁ ପଡ଼ିକି ରହିଥିଲେ ଯେଉଁ ମଲା ଘୋଡ଼ା ଭଳିଆ, ଭାବୁଛନ୍ତି ଟିକେ ଉଜ୍ଜୀବିତ ହେବୁ ସେ ଘଟଣା ଗୁଡ଼ିକରେ। ତେଣୁ ସେମାନେ ଏଇନୁ କ'ଣ କରୁଛନ୍ତି ଆପଣ ଦେଖିବେ, ସେଠି ଏବିଭିପିର ଯେଉଁଠି ରାଷ୍ଟ୍ର ଗଠନ, ଦେଶ ଗଠନ, ଚରିତ୍ର ଗଠନ କଥା କୁହାଯାଉଥିଲା, ସେଠି ଏଇନୁ ମାରି ଦିଆଯାଉଛି ପିଲାମାନଙ୍କୁ ଉସ୍କେଇକି, ଛାତ୍ରୀଙ୍କର ଯେଉଁ ଜୀବନ ମୂଲ୍ୟ ହାରିବାକୁ ପଡ଼ୁଛି। ଏବଂ କ'ଣ ଦିଆଯାଉଛି? ସେଇମାନେ ନିଜେ ପ୍ରୋତ୍ସାହିତ କରିକି ପେଟ୍ରୋଲ ଆଣିକି ଦେଉଛନ୍ତି, ଡିଆସିଲି ଆଣିକି ଦେଉଛନ୍ତି। ଏବଂ ସେତେବେଳେ ସାଂସଦ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ନା ନାହିଁ, ଆମେ ପୂର୍ବରୁ କହିଥିଲୁ, ଏବେ ବି ତଦନ୍ତ ହେବା ଦରକାର। କାହିଁକିନା ଏବିଭିପି ପିଲା ଆପଣ ଦେଖିବେ, କାଲି ଗୋଟେ ଜଗତସିଂହପୁର SBM କଲେଜରେ ବି ସେଇ ଏବିଭିପି ପିଲାମାନେ ଦବଦବା ଦେଖେଇ ଗୋଟେ ଆମର ଛାତ୍ରମାନଙ୍କୁ କାଲି ମରଣାନ୍ତକ ଆକ୍ରମଣ କରିଛନ୍ତି। କାଲି ଆଉ ଗୋଟେ ଘଟଣା ଦେଖିବେ, ଏଠି ବିଜେପିର ଯେଉଁ ଯୁବ ମୋର୍ଚ୍ଚା ଏବଂ ଛାତ୍ର ସଂଗଠନ ଏବିଭିପିର ପିଲାମାନେ କାଲି ମାରପିଟ ହେଇଛି। କେଉଁଠି ଆପଣଙ୍କର ବାଣୀ ବିହାର ଉତ୍କଳ ୟୁନିଭର୍ସିଟିରେ। କିଏ ବଡ଼ ତାଙ୍କର ଏଇନୁ ଲାଗିଛି କମ୍ପିଟିସନ୍, ଯୁବ ମୋର୍ଚ୍ଚା ବଡ଼ ନା ଏବିଭିପି ବଡ଼ ନା ବିଜେପି ବଡ଼? ଏବଂ ଯେଉଁ ଛାତ୍ର ଛାତ୍ରୀ ନେତ୍ରୀମାନେ ସେଠି କବାଟ ଯେଉଁ କଟୁଆଳ ସାଜିଥିଲେ, ଯେତେବେଳେ ଆମର ସୌମ୍ୟଶ୍ରୀ ଇସ୍ୟୁଙ୍କ ବେଳେ ଯେତେବେଳେ ଏମ୍ସ ଯେଉଁମାନେ ଯାଉଥିଲେ, ଏମ୍ସକୁ ଯେଉଁ ନେତାମାନେ ଯାଉଥିଲେ, ଆମର ଯେଉଁମାନେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଯାଉଥିଲେ ବିଜେପି, କଂଗ୍ରେସ ଏବଂ ବିଜେଡ଼ିର, ସେଠି କଟୁଆଳ କିଏ ହେଇଥିଲା? ସେଇ ବିଜେପିର ପିଲାମାନେ। ତେଣୁ ନିଶ୍ଚିନ୍ତ ଭାବରେ କ'ଣ ଗୋଟେ ଘୋଡ଼େଇବାକୁ ଯୋଜନା କରୁଥିଲେ। ଏବଂ କାଲି ଆଉ ଗୋଟେ ସଦ୍ୟ ଉଦାହରଣ ଯେଉଁଟା ଆପଣଙ୍କୁ କହିଲି, ବାଣୀ ବିହାରରେ ଅଣଛାତ୍ର, ଯୁବ ଛାତ୍ର ଯେଉଁମାନେ ସେଠି ନାମ ଲେଖାଇ ନାହାନ୍ତି, ସେମାନେ ତାଙ୍କର ନିଜର ସ୍ଥିତି ଜାହିର କରିବାକୁ ଯେ ସରକାର ଅଛି, ଆମେ ଏଇନୁ ଜାହିର କରିଦେବୁ, ଆମ ପିଲାମାନେ ସେଠି ସଭାପତି ହେବେ, ପ୍ରେସିଡେଣ୍ଟ ହେବେ, ସେକ୍ରେଟାରୀ ହେବେ, ଏ ଜାହିର କଲା ଭିତରେ ଏବିଭିପି ପିଲାଙ୍କ ସହିତ ତାଙ୍କର ମାଡ଼ଗୋଡ଼ି ହେଇଛି, ମାରପିଟ ହେଇଛି ଏବଂ ଏବିଭିପି ପିଲାମାନଙ୍କର ମରଣାନ୍ତକ ଆକ୍ରମଣ କରିଛନ୍ତି, ଯେଉଁଟାକି ସେମାନେ କାଲି ଥାନା କଚେରୀକି ଯାଇଛନ୍ତି। ତେଣୁ ପ୍ରତ୍ୟେକ ଜାଗାରେ ଏବିଭିପି ତାର ନିଜର ସ୍ଥିତି ଜାହିର କରିବା ପାଇଁ, ନିଜର ସ୍ଥିତି ଏତେ ତଳକୁ ଯାଇଛି ହେରି, ସେ ସ୍ଥିତିକି ଜାହିର କରିବା ପାଇଁ ଗୋଟେ ଏଠି ଉତ୍ତରପ୍ରଦେଶ, ବିହାର ଭଳିଆ ଆକ୍ରୋଶମୂଳକ କାର୍ଯ୍ୟକ୍ରମ ନେଉଛି, ଗଣ୍ଡଗୋଳ କାର୍ଯ୍ୟକ୍ରମକୁ ନେଉଛି, ମାରପିଟ କାର୍ଯ୍ୟକ୍ରମକୁ ନେଉଛି, ଯେଉଁଟାକି ଓଡ଼ିଶା ଭଳିଆ ଶାନ୍ତିପ୍ରିୟ ରାଜ୍ୟରେ କେବେ ଗ୍ରହଣୀୟ ହେବ ନାହିଁ। କୌଣସି ଛାତ୍ର ସମାଜ, ଛାତ୍ରୀ ସମାଜ ଗ୍ରହଣ, ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ନିବେଦନ କରୁଛୁ, ସେମାନେ ନିଶ୍ଚିନ୍ତ ଭାବରେ କଲେଜକୁ ପାଠ ପଢ଼ି ଆସନ୍ତୁ ଏବଂ ଯେଉଁ ରାଜନୀତି, ଛାତ୍ର ରାଜନୀତି କରିବାକୁ ଚାହୁଁଛନ୍ତି, ଯେଉଁଟା ଉପଯୁକ୍ତ ଦଳ, ଯେଉଁ ଦଳରେ ତାଙ୍କର ନିଜର ରାଜନୈତିକ ବାତାବରଣ ଆଗକୁ ଆସିବ କି ସାମାଜିକ ଚିନ୍ତାଧାରା ଆଗକୁ ଆସିବ କିମ୍ବା ରାଷ୍ଟ୍ର ଗଠନରେ ଆସିବ କିମ୍ବା ଭଲ କାର୍ଯ୍ୟକ୍ରମ ଓଡ଼ିଶା ଗଠନରେ ଓଡ଼ିଶାର ସ୍ୱାଭିମାନ ରହିବ, ସେଇ ସହିତ ସାମିଲ ହୁଅନ୍ତୁ। ଆମେ ଛାତ୍ର ସମାଜକୁ ନିବେଦନ କରୁଛୁ। ଏବଂ ଆଉ ଗୋଟେ ଘଟଣା ହେଉଛି, ଆମେ ସୌମ୍ୟଶ୍ରୀଙ୍କ ଇସ୍ୟୁ ବେଳୁ ନାନା ପ୍ରକାର ଯେଉଁ ଗଣଧାରଣା, ବିକ୍ଷୋଭ, ଓଡ଼ିଶା ବନ୍ଦ, ନାନା ପ୍ରକାର ଘଟଣା ଘଟିଲା। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରିଥିଲୁ ଯେ ଆପଣଙ୍କର ମହିଳା କମିଶନ ଯେହେତୁ ଚେୟାରମ୍ୟାନ୍ ନାହାନ୍ତି, ଶିଶୁ ଆୟୋଗର ଚେୟାରମ୍ୟାନ୍ ନାହାନ୍ତି, ତାକୁ ସେଗୁଡ଼ିକ ଆଗ ପୂରଣ କରନ୍ତୁ। କାହିଁକିନା ତଦନ୍ତ ହେବ କେମିତି? ତଦନ୍ତରେ ଯେତେବେଳେ ଦାନ୍ତ ନଥିବ, ସେ ତଦନ୍ତ କରିବ କେମିତି? ତେଣୁ ଏ ଘଟଣାରେ ଆମେ କାହାକୁ ସରକାରଙ୍କୁ ଧନ୍ୟବାଦ ଦେବାକୁ ଦୂରରୁ ଦୂର ମାନେ ଦିନ ଗଡ଼ିଗଲେ ବି ସେମାନେ କାଲି ଚିନ୍ତାଶୀଳ ହୋଇଛନ୍ତି ଏବଂ ଚେତନା ଭିତରେ ରକ୍ଷା କରିଛନ୍ତି। କାଲି ସଭ୍ୟ ଗୁଡ଼ିକ ଯେଉଁ ମହିଳା କମିଶନର ଆୟୋଗକୁ ଚେୟାରମ୍ୟାନ୍ ପଦବୀ ପୂରଣ କରିଛନ୍ତି, ଶିଶୁ ଆୟୋଗର ଚେୟାରମ୍ୟାନ୍ ପଦବୀ ପୂରଣ କରିଛନ୍ତି, ତତ୍ସହିତ ସଭ୍ୟମାନଙ୍କ ବି ପୂରଣ କରିଛନ୍ତି ପଦବୀ ଗୁଡ଼ିକ। ଧନ୍ୟବାଦ ସରକାରଙ୍କୁ ଦେବାକୁ ପଡ଼ିବ। ଆମେ ତ ବାରମ୍ବାର କହିଥିଲୁ ଯେ କେଉଁ କ୍ରାଇମବ୍ରାଞ୍ଚ, ଏ ଛୋଟ ମାଛ ଏମାନେ ଅଛନ୍ତି।
ତାଙ୍କର ଯେଉଁ ପ୍ରିନ୍ସିପାଲକୁ ବାରମ୍ବାର କହିଲା ପରେ ସେ 2 ଦିନ ଘୋଟ ଘୋଡ଼େଇଲେ, 2 ଦିନ ପରେ ପ୍ରିନ୍ସିପାଲକୁ ଗିରଫ କଲେ। ସେ HOD ହେଉଛି କରିତ୍କର୍ମା, ପ୍ରିନ୍ସିପାଲ ତା ସହିତ ବଡ଼ କରିତ୍କର୍ମା। ସେ ସବୁତକ ଘୋଡ଼ଉଥିଲା, ସବୁତକ ସେଠି ଯାହା ଅରାଜକତା, ଯାହା CCTVର ପ୍ରୋବ୍ଲେମର ଯେଉଁ ସୁବିଧା ସୁଯୋଗ ସବୁତକ ସେ ମୂଳ ନାଟର ଗୋବର୍ଦ୍ଧନ ହେଉଛି ପ୍ରିନ୍ସିପାଲ। ଏବଂ ଏଇ ଛାତ୍ରମାନଙ୍କୁ ଧରିକି, କାହିଁକିନା ସେଠି ଛାତ୍ରମାନଙ୍କର ABVPର ଦେଖିବେ, ଯେଉଁ FM college ଭିତରେ ଯେଉଁ କ୍ୟାମ୍ପସ୍ ତାଙ୍କର ଯେଉଁ ଟିମ୍ କରାହେଇଥିଲା, ସେଇଟା ଉଦ୍ଘାଟନ କିଏ କରୁଥିଲା? କାହାକୁ ସେ ଉତ୍ତର ଦେଇଥିଲେ? ସେଇ ABVP ମାନେ ଦେଇଥିଲେ, ଏଇ HODକି ଦେଇଥିଲେ। ତେଣୁ ଇଏ ଗୋଟେ ର୍ୟାକେଟ୍ ଚାଲିଥିଲା, ନାନା ପ୍ରକାର ଝିଅ ପିଲାମାନଙ୍କ ପ୍ରତି ନାରୀ ନିର୍ଯାତନା ଉପରେ ତାଙ୍କର ଗୋଟେ ର୍ୟାକେଟ୍ ଚାଲିଥିଲା। ନାରୀମାନଙ୍କୁ କେମିତି ମାନେ ହାମଲେଟ୍ କରିକି ତାଙ୍କର ଦୁରୁପଯୋଗ କରି କାର୍ଯ୍ୟକ୍ରମ କରୁଥିଲେ, ଯେଉଁଟାକି ସମୀର ସାହୁ ଉପରେ ଆପଣମାନେ ସାରା ଓଡ଼ିଶା ଜାଣିଲା। ତେଣୁ ଏ ଘଟଣାରେ ନିଶ୍ଚିନ୍ତ ଭାବରେ ସଚେତନ ଓଡ଼ିଆ ଲୋକମାନେ ଯେଉଁ ସ୍ୱର ଉତ୍ତୋଳନ କଲେ, ସେ ସ୍ୱର ଉତ୍ତୋଳନରେ ନିଶ୍ଚିନ୍ତ ଭାବରେ ବନ୍ଧା ହେଇଛନ୍ତି ଆଜି ସେ ଦୁଇଟି ଛାତ୍ର ଯେଉଁ ନେତାଗିରି ଦେଖାଉଥିଲେ ଏବଂ ତତ୍ସହିତ ସେ ପ୍ରିନ୍ସିପାଲ ଗିରଫ ହେଇଛନ୍ତି, ସେ HOD ଗିରଫ ହେଇଛନ୍ତି। ନାଇଁ, ମୁଁ ତ ଆପଣଙ୍କୁ ବାରମ୍ବାର କହିଛି, ABVP ବିଜେପିର କଳି, କିଏ ବଡ଼ ହେବ? ସିଏ କହୁଛି ମୋ ଲୋକ ବଡ଼ ହେବ, ସିଏ କହୁଛି ମୋ ବଡ଼ ଲୋକ ବଡ଼, ସିଏ କହୁଛି ମୋ ଛାତ୍ର ନେତାମାନେ ବଡ଼, ସିଏ କହୁଛି ମୋ ଯୁବ ନେତାମାନେ ବଡ଼, ସିଏ କହୁଛି ମୋ କର୍ମୀ ବଡ଼। ଏବଂ ପ୍ରତାପ ଷଡ଼ଙ୍ଗୀ ଆଉ ଗୋଟେ ଆହ୍ୱାନ ଦେଇଥିଲେ ଯେ କିଏ ମର୍ଦ ଛୁଆ ଅଛି ଯେ ଆମେ ଏ ଯେଉଁ ମୋ ସହିତ ଆସ ବିତର୍କର। ଆମେ ତାଙ୍କୁ ବହୁତ ଦିନ ହେଲା ଆହ୍ୱାନ ଦେଲୁଣି, ଏବେ ବି ଆଜି ବି ଆହ୍ୱାନ ଦେଉଛୁ, ସିଏ ବିତର୍କ ପାଇଁ ଆସନ୍ତୁ। ଯେଉଁ ଜାଗାକୁ ଡାକି ଆମେ ସେଠି ଯିବୁ, ପ୍ରତାପ ଷଡ଼ଙ୍ଗୀ ସହିତ ସତ୍ୟ ଅବଲୋକନ କରିବୁ, ସବୁ ସତ୍ୟ ଆଲୋଚନା କରିବୁ। ନାଇଁ, ଶୁଣନ୍ତୁ, ତାଙ୍କର କ'ଣ ଅଛି ତ ତଦନ୍ତ ହେବା ଦରକାର। ଯେଉଁ ଗୋଷ୍ଠୀ ଆଉ ଯେଉଁଗୁଡ଼ା ତଦନ୍ତ ରହିଯାଇଛି, କ୍ରାଇମବ୍ରାଞ୍ଚ ହେଉ କି ପୋଲିସ ହେଉ କିମ୍ବା ଯାହା ଯାହା ଅଛି, ଏ ତଦନ୍ତ ଆହୁରି ଜୋରଦାରିଆ ହେଉ, ତଦନ୍ତକୁ ଆହୁରି ରକ୍ଷଣାତ୍ମକ ଭାବରେ କରନ୍ତୁ ସରକାର। କାହିଁକିନା ଖାଲି ଦୁଇଟି ABVP ପିଲାଙ୍କୁ ଧରି ପକାଇଲେ ହେବନି। ୟା ପଛରେ ଆହୁରି କ'ଣ ଗୋଟି ଚାଳନା ଚାଲିଥିଲା, କିଏ ୟା ପଛରେ ଅଛି, ନିଶ୍ଚିତ ସେ MLA ହେଉ କି ସାଂସଦ ହେଉ, ଯିଏ ଅଛି ତାକୁ ନିଶ୍ଚିତ ଭାବରେ କାଠଗଡ଼ାକୁ ନିଆଯାଉ।